ହାଇ ଫ୍ରେଣ୍ଡସ୍, நல்லா இருக்கீங்களா? ଫ୍ରେଣ୍ଡସ୍, ଆଜିର ଓଡ଼ିଆ ଟୁ ତାମିଲ ଲେସନରେ ଆମେ ଯିବା ଶବ୍ଦକୁ ନେଇ କିଛି ବେସିକ୍ ସେଣ୍ଟେନ୍ସ ଗୁଡ଼ିକୁ ଶିଖିକି ନେବା। ଯେପରିକି ଫ୍ରେଣ୍ଡସ୍, ଆମେ ଆମର ପ୍ରତିଦିନର କଥାବାର୍ତ୍ତାରେ କହିଥାଉ ଯେ ଯିବାର ଅଛି, କେବେ ଯିବାର ଅଛି, କେମିତି ଯିବାର ଅଛି, କେଉଁଠିକୁ ଯିବାର ଅଛି, ଯିବାର ଅଛି କି, ହଁ ଯିବାକୁ ପଡ଼ିବ। ତାହେଲେ ଏଇସବୁ ସେଣ୍ଟେନ୍ସ ଗୁଡ଼ିକୁ ଆମେ ତାମିଲ ଭାଷାରେ କିପରି କହିବା, ତାହା ଆଜିର ଭିଡ଼ିଓରେ ଶିଖିବା। ତାହେଲେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯଦି ଆମକୁ କେଉଁଠିକୁ ଯିବାକୁ ଥିବ, ସେଠି ଆମେ ଯଦି ସିମ୍ପଲି କହିବା ଯିବାର ଅଛି, ଯିବାର ଅଛି, ପୋଗଣମ, ପୋଗଣମ, ତାମିଲରେ କହିବା ପୋଗଣମ ମାନେ ଯିବାର ଅଛି। ଯଦି କେଉଁଠିକୁ ଯିବା ପାଇଁ ଆବଶ୍ୟକ ଥିବ, ଠିକ ଅଛି, ବା ସିଓର ଥିବା ଆମେ ଯିବା ପାଇଁ, ସେଠି ଆମେ ତାମିଲରେ କହିବା ଅବଶ୍ୟମ ପୋଗଣମ ବା କଣ୍ଡିପା ପୋଗଣମ। ଓକେ, ଅବଶ୍ୟମ ବା କଣ୍ଡିପା ମାନେ ସିଓର ବା ଆବଶ୍ୟକତା ହିସାବରେ ଆପଣ ଯିବାର ଅଛି ବୋଲି ଏପରି ଆପଣ ତାମିଲରେ କହିପାରିବେ। ଓକେ, ଅବଶ୍ୟମ ପୋଗଣମ, କଣ୍ଡିପା ପୋଗଣମ। କ୍ଲିୟର? ଯଦି ଆମକୁ କେଉଁଠିକୁ ଜଲ୍ଦି ଯିବାର ଅଛି, ଠିକ ଅଛି, ଜଲ୍ଦି ଯିବାର ଅଛି, ତାହେଲେ ସେଠି ଆମେ ତାମିଲରେ କହିବା ଶୀଘ୍ରମ ପୋଗଣମ, ଶୀଘ୍ରମ ପୋଗଣମ। ଶୀଘ୍ରମ ମାନେ ଜଲ୍ଦି, ପୋଗଣମ ମାନେ ଯିବାର ଅଛି। ଓକେ, ଶୀଘ୍ରମ ପୋଗଣମ। ଫ୍ରେଣ୍ଡସ୍, ଯିବାର ଅଛି, ସିଓର ଯିବାର ଅଛି, ଜଲ୍ଦି ଯିବାର ଅଛି, ଏହି ତିନୋଟି ସେଣ୍ଟେନ୍ସକୁ କିପରି ତାମିଲରେ କହିବେ ତାହା ବୁଝିପାରିଲେ। ନେକ୍ସଟ, ଯଦି ଆମକୁ କେଉଁଠିକୁ ଯିବାର ଅଛି ଜାଣିନଥିବା, ସେଠି ଆମେ ଯଦି କ୍ୱେଶ୍ଚିନ୍ସ କରିବା କେଉଁଠି ଯିବାର ଅଛି ବା କେଉଁଠିକୁ ଯିବାର ଅଛି, ଏଙ୍ଗେ ପୋଗଣମ, ଏଙ୍ଗେ ପୋଗଣମ। ଏଙ୍ଗେ, ଏଙ୍ଗେ ମାନେ କେଉଁଠିକୁ ବା କେଉଁଠାକୁ, ସେପରି ଆପଣ କ୍ୱେଶ୍ଚିନ୍ସ କରିପାରିବେ। ଓକେ, ଏଙ୍ଗେ ପୋଗଣମ ମାନେ ଯିବାର ଅଛି ହିସାବରେ ଆପଣ କ୍ୱେଶ୍ଚିନ୍ସ କରିବେ। କ୍ଲିୟର? ଏଙ୍ଗେ ପୋଗଣମ। ଏଠି ଯଦି ଆମେ କେଉଁଠି ଜାଗାରେ ଯଦି କ୍ୱେଶ୍ଚିନ୍ସ କରିବା କେବେ ଯିବାର ଅଛି, କେବେ ଯିବାର ଅଛି, ଏପୋ ପୋଗଣମ, ଏପୋ ପୋଗଣମ। ଏପୋ, ଏପୋ ମାନେ କେବେ, ପୋଗଣମ ମାନେ ଯିବାର ଅଛି। ଯଦି ଏଠି ଆମେ କେଉଁଠି କେବେ ଜାଗାରେ କେମିତି କ୍ୱେଶ୍ଚିନ୍ସ କରିବା, ଓକେ, କେମିତି ଯିବାର ଅଛି, କେଉଁଠିକୁ କିପରି ଯିବା, କୌଣସି ଜାଗାକୁ ଆମକୁ ଜଣା ନଥିବ, ତାହେଲେ ସେଠି ଆମେ କ୍ୱେଶ୍ଚିନ୍ସ କରୁ କେମିତି ଯିବାର ଅଛି, କେମିତି ଯିବାର ଅଛି। ଏପଡ଼ି ପୋଗଣମ, ଏପଡ଼ି ପୋଗଣମ। ଏପଡ଼ି, ଏପଡ଼ି ମାନେ କେମିତି, ପୋଗଣମ ମାନେ ଯିବାର ଅଛି ହିସାବରେ ଆମେ କ୍ୱେଶ୍ଚିନ୍ସ କରିବା। ଓକେ, ଏଙ୍ଗେ ପୋଗଣମ ମାନେ କେଉଁଠିକୁ ଯିବାର ଅଛି, ଏପୋ ପୋଗଣମ ମାନେ କେବେ ଯିବାର ଅଛି, ଏପଡ଼ି ପୋଗଣମ ମାନେ କେମିତି ଯିବାର ଅଛି ବା କିପରି ଯିବାର ଅଛି। Clear friends? Next, ଯଦି ଆମକୁ କେଉଁଠି କହିବାକୁ ପଡ଼ିବ ଯେ ଯିବାକୁ ପଡ଼ିବ, ଯିବାକୁ ପଡ଼ିବ, ତାହେଲେ ଏଇ ସେଣ୍ଟେନ୍ସକୁ ଆମେ ତାମିଲରେ କହିବା ପୋଏ ଆଗଣମ, ପୋଏ ଆଗଣମ। ପୋଏ ଆଗଣମ ମାନେ ଯିବାକୁ ପଡ଼ିବ ହିସାବରେ ଆମେ ସିଓରଲି କହିବା। ଓକେ, ଯିବାକୁ ପଡ଼ିବ, ପୋଏ ଆଗଣମ। ଫ୍ରେଣ୍ଡସ୍, ଷ୍ଟାର୍ଟିଂରେ ଆମେ ଶିଖିଲେ ଯିବାର ଅଛିକୁ ସିମ୍ପଲରେ ଆମେ କହୁଛେ ପୋଗଣମ, ପୋଗଣମ ତାମିଲରେ। ଯଦି ଆମେ ଏଠି କ୍ୱେଶ୍ଚିନ୍ସ କରିବା ଯିବାର ଅଛି କି, ଯିବାର ଅଛି କି, କି ୱାର୍ଡକୁ ଯୋଡ଼ିକି, ତାହେଲେ ସେଠି ଆମେ ତାମିଲରେ କ୍ୱେଶ୍ଚିନ୍ସ କରିବା ପୋଗଣମା, ପୋଗଣମା ମାନେ ଯିବାର ଅଛି କି, ଏପରି ଆପଣ କ୍ୱେଶ୍ଚିନ୍ସ କରିପାରିବେ। ସେଇଭଳି ଏଠି ଆମେ ଶିଖିଲେ ଯିବାକୁ ପଡ଼ିବ, ଯିବାକୁ ପଡ଼ିବ, ପୋଏ ଆଗୁଣମ, ପୋଏ ଆଗୁଣମ, ଏପରି ଆମେ ତାମିଲରେ କହିଲେ। ଯଦି ଏଠି ଆମେ ଏଗେନ୍ କ୍ୱେଶ୍ଚିନ୍ସ କରିବା ଯିବାକୁ ପଡ଼ିବ କି, ଯିବାକୁ ପଡ଼ିବ କି, ତାହେଲେ ସେଇ ହିସାବରେ ଆମେ ଏଠି ତାମିଲରେ ଏଗେନ୍ କ୍ୱେଶ୍ଚିନ୍ସ କରିବା ପୋଏ ଆଗୁଣମା, ପୋଏ ଆଗୁଣମା ମାନେ ଯିବାକୁ ପଡ଼ିବ କି, କି ହିସାବରେ ଆମେ ଏଠି କ୍ୱେଶ୍ଚିନ୍ସ କରିବା ତାମିଲରେ। ଓକେ, ପୋଏ ଆଗୁଣମା, ଆମା ପୋଏ ଆଗୁଣମ, ଆମା ପୋଏ ଆଗୁଣମ। ଆମା ମାନେ ହଁ, ପୋଏ ଆଗୁଣମ ମାନେ ଯିବାକୁ ପଡ଼ିବ। ଫ୍ରେଣ୍ଡସ୍, ଯିବା ଶବ୍ଦକୁ ନେଇ ଯିବାର ଅଛି, ଯିବାକୁ ପଡ଼ିବ, ଯିବାକୁ ପଡ଼ିବ କି, ଯିବାର ଅଛି କି, କେଉଁଠିକୁ ଯିବାର ଅଛି, ଏଇ ସବୁ ବେସିକ୍ ସେଣ୍ଟେନ୍ସ ଗୁଡ଼ିକୁ କିପରି ସହଜରେ ତାମିଲ ଭାଷାରେ କହିବେ ତା ଭଲ ଭାବରେ ବୁଝିପାରିଲେ ନା? ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ କିଛି ହେଲ୍ପଫୁଲ୍, ୟୁଜଫୁଲ୍ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ, ଆଣ୍ଡ ଯଦି କେହି ନୂଆ ଅଛନ୍ତି ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। Thanks for your time and thanks for watching.